ଯଦି ଥରେ ତମେ ଏ ଗିଫ୍ଟ ପ୍ୟାକେଟଟାକୁ ଖୋଲିକି ଦେଖିଥାନ୍ତ ନା, ତାହେଲେ ଆମ ଜୀବନରେ ସବୁ କିଛି ବଦଳି ଯାଇଥାନ୍ତା। ମୋ ମଥାରେ ସିନ୍ଦୁରକୁ ଦେଖ, ଏଇଟା ମୋ ମଥାରେ ତମେ ହିଁ ଦେଇଥିଲ। କେବେ ବି ଦେଖିଛ ମୋ ମଥାରେ ଏଇ ସିନ୍ଦୁର ନଥିବାର? ଆମ ହିନ୍ଦୁ ଧର୍ମ ଅନୁସାରେ ପବିତ୍ର ବାହାଘର ବେଦୀରେ ଗୋଟେ ଝିଅ ଯେତେବେଳେ ଗୋଟେ ଅଚିହ୍ନା ଅଜଣା ମଣିଷକୁ ନିଜ ସ୍ୱାମୀ ଭାବରେ ଗ୍ରହଣ କରେ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସିଏ ତାର ସଂକଳ୍ପରେ ଅଟଳ ରହେ। 33 କୋଟି ଦେବଦେବୀ ଏବଂ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ତମକୁ ଜନ୍ମ ଜନ୍ମାନ୍ତର ପାଇଁ ମୋର ପତି ପରମେଶ୍ୱର ଭାବରେ ଗ୍ରହଣ କରୁଛି, ଗ୍ରହଣ କରୁଛି। ହେଲେ ତମ ପାଖରେ ଏସବୁର କିଛି ମୂଲ୍ୟ ନାହିଁ।
ଚାଲ, ପୁଣି ଥରେ ଜୀବନ ଆରମ୍ଭ କରିବା। ସ୍ତୁତି,
ଯାଅ, ଚାଲି ଯାଅ ତମେ। ତମ ଜୀବନରେ ବହୁତ ଝିଅ ଆସିବେ, ତାଙ୍କୁ ଯାଇକି ଭଲ ପାଅ। ଆମେ ଏଇ ଜୀବନରେ କେବେ ମିଶି ପାରିବାନି।
ପ୍ଲିଜ ସେମିତି କୁହନି ସ୍ତୁତି। ସ୍ତୁତି, ସରି, ମୋର ଭୁଲ ହେଇଛି। ମୁଁ ସବୁ ଭୁଲ ମୋର ବୁଝିପାରୁଛି। ଆଇ love you, ଆଇ love ୟୁ ସ୍ତୁତି।
ରୋହନ, ମୁଁ ତମର ସେ ଭଲ ଝିଅ ହେଇପାରିଛି ନା?
କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ମୋଠୁ ଯେତେବେଳେ କିଛି କାମ ଆଦାୟ କରିବା ପାଇଁ ଚାହିଁବ, ମତେ ଗୋଟେ ଚିଲ୍ଡ ବିୟର ଦବ ନା?
I love you, Rohan.
Love you too.